ଦିନରେ ପିଲାଦିନର ଆମର ଯାହା ଇଚ୍ଛା, ଯେଉଁ ମନରେ ଗୋଟେ ମାନେ ଉଲ୍ଲାସ ଥିବ, ଦେଖି ସାରିକି ଗୋଟେ ଖୁସିର ଭାବ, ସେ ଖୁସିଟା ଆଜି ପୁରା ଝଟକିକିରି ଆସିଲା। ଆଉ ବହୁତ ଧନ୍ୟବାଦ ଦେବି ଯେଉଁମାନେ ପ୍ଲାନ୍ କରିଛନ୍ତି। ଏ ଯେଉଁ ମଝିରେ ଇଣ୍ଟରଭାଲରେ ଯେଉଁ ଝାଡ଼ୁଥିଲେ ସେଇ ସିନ୍ଟା, ଆଉ ଏଇ ଯେଉଁ ମାନେ ଧଳା ହେଇକି କଳା କରିକି ଯେଉଁ ଗଲେ, ସେଇଟା ଲାଇଫ୍ଟା ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ଲାଗିଲା ଯେମିତି ଆମେ ଗୋଟେ ମେଲୋଡ଼ି ବା ଗୋଟେ ସ୍କୁଲର ପ୍ରୋଗ୍ରାମ୍ ଦେଖିଲୁ।
ବହୁତ ବଢ଼ିଆ ଥିଲା, ବହୁତ ମଜା ବି ଲାଗିଲା। ଆଉ ନାନୀ, ଆଗକୁ ପଳେଇ ଆସ ତମେ।
ଫିଲ୍ମ ବହୁତ ବଢ଼ିଆ ଥିଲା। ସବୁଠୁ ଫିଲ୍ମରେ ଟୁଇଷ୍ଟ ଥିଲା ଏ ଯେଉଁ ମଝିରେ ଆସିକି ଡ୍ୟାନ୍ସ କଲେ ଯେଉଁମାନେ ପ୍ରମୋ ପାଇଁ ଯେଉଁ ଆସିଛନ୍ତି। ଆକ୍ଚୁଆଲି ଆମେ ବହୁତ ଦିନରୁ ଓଡ଼ିଆ ଫିଲ୍ମ ଦେଖିନଥିଲୁ। ଆମେ ଭାବୁଥିଲୁ ଯେ ହିନ୍ଦୀ ଫିଲ୍ମ ହିଁ ବହୁତ ଭଲ। ଆଜି ଗୋଟେ ଅକେଜନରେ ଆମେ ଓଡ଼ିଆ ଫିଲ୍ମ ଦେଖିବାର ଚାନ୍ସ ପାଇଲୁ। ବହୁତ ଦିନରେ ପିଲାଦିନର ଆମର ଯାହା ଇଚ୍ଛା, ଯେଉଁ ମନରେ ଗୋଟେ ମାନେ ଉଲ୍ଲାସ ଥିବ, ଦେଖି ସାରିକି ଗୋଟେ ଖୁସିର ଭାବ, ସେ ଖୁସିଟା ଆଜି ପୁରା ଝଟକିକିରି ଆସିଲା। ଆଉ ବହୁତ ଧନ୍ୟବାଦ ଦେବି ଯେଉଁମାନେ ପ୍ଲାନ୍ କରିଛନ୍ତି। ଏ ଯେଉଁ ମଝିରେ ଇଣ୍ଟରଭାଲରେ ଯେଉଁ ଝାଡ଼ୁଥିଲେ ସେଇ ସିନ୍ଟା, ଆଉ ଏଇ ଯେଉଁ ମାନେ ଧଳା ହେଇକି କଳା କରିକି ଯେଉଁ ଗଲେ, ସେଇଟା ଲାଇଫ୍ଟା ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ଲାଗିଲା ଯେମିତି ଆମେ ଗୋଟେ ମେଲୋଡ଼ି ବା ଗୋଟେ ସ୍କୁଲର ପ୍ରୋଗ୍ରାମ୍ ଦେଖିଲୁ। ଭେରି ୱେଲ୍ ଥଟ୍ ମୁଭି। ମୁଭିର କେଉଁଟା ବି କିଛି ଖରାପ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଇ କନସେପ୍ଟଟା ଭାବିଛନ୍ତି ଆଉ ଆମ ଓଡ଼ିଆ ଅସ୍ମିତା ସାଙ୍ଗରେ ଆମକୁ ଆଉ ଥରେ ପରିଚିତ କରିଛନ୍ତି। ଆମେ ପୁରା ପରିବାର ଆସିଲୁ। ଆମର ଦୁଇଟା ଝିଅ ଆସିଲେ, ମୋର ଭାଉଜ ଆସିଲେ, ମୋର ଭାଇ ଆସିଲେ, ମୋର ହଜବେଣ୍ଡ ଆସିଲେ। We enjoyed like anything. ଆମର ପୁରା ପଇସା ଅସୁଲ। ଆଉ ଆମେ ବହୁତ ଧନ୍ୟବାଦ ଦେବୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଭଲ ପ୍ରଡ଼କ୍ଟ ଦେଉଛନ୍ତି, ଆହୁରି ଭଲ ଭଲ ଫିଲ୍ମ ଦିଅନ୍ତୁ।
ବହୁତ ଡର ଲାଗିଲା। ଡରବନା।
ରିଏଲି ଭୂତ ଦେଖିଲେ, ଏଇ ଯୋଉ ଭୂତ ବୁଲୁଛନ୍ତି, ସିଏ ଡରିଗଲେ?
ହଁ, ବହୁତ ଡର ଲାଗିଲା। ତାପରେ ଅଚାନକ ହସ ଲାଗୁଥିଲା। ହଁ, ବଢ଼ିଆ ଲାଗିଲା।
ସମସ୍ତଙ୍କ ରୋଲ୍ ଭଲ ଲାଗିଲା, ଭଲ ହେଇଛି, ଭଲ ଭଲ। ଭୂତର ବେଶୀ ଭଲ ଲାଗିଲା ନା? ଆସୁ, ମୋ ପୁଅ କହିବ, କହ।
ହଁ, ଭଲ ଲାଗିଲା। ବେଶୀରୁ ବେଶୀ ହିରୋଙ୍କ ରୋଲଟା ବେଶୀ ଭଲ ଲାଗିଲା। ହିରୋଙ୍କର ଆଉ ଭୂମିକାଙ୍କ ଭଲ ଲାଗିଲା। ଗୀତ ବଢ଼ିଆ ଥିଲା। ଗୀତ ତ ନାଁ ମନ ନାହିଁ, କିନ୍ତୁ ଭଲ ଥିଲା। ଲଭ୍ is crazy ଗୀତ ନାଁ ହେଲା, ଲଭ୍ is crazy. ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଭଲ ହେଇଛି ବୋଲି ତ ଆୱାର୍ଡସ୍ ପାଇଛନ୍ତି ନା। ବହୁତ ହେଇଛି। ଏମିତି ଓଡ଼ିଆ ଆଗକୁ ଯାଉ, ବହୁତ ଇନକ୍ରିଜ୍ ହଉ, ଆଉ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ହଁ, ସନୋଜ ଭାଇ, ସୁରଜ ଭାଇ ବହୁତ ବଢ଼ିଆ ହେଇଛି, ଆଉ ଭୂମିକା ବହୁତ ବଢ଼ିଆ ହେଇଛି। ଡର ନାହିଁ, ସିଏ କିଛି ସସ୍ପେନ୍ସ ଅଛି ବୋଲି ଡର ନାହିଁ। କମେଡ଼ି ବହୁତ ବଢ଼ିଆ ଥିଲା।